ସୀତା ଯଦି ସାକ୍ଷାତରେ ଜଗତ ଜନନୀ ମା ଲକ୍ଷ୍ମୀ, ତାହେଲେ ତାଙ୍କ ଉପସ୍ଥିତିରେ ରାମଚନ୍ଦ୍ର କିପରି ଗୋଟେ ନାରୀର ନାସାକର୍ଣ୍ଣ ଛେଦନ କରିପାରିଲେ ମା? ମା,
ତୁ କାହା କଥା କହୁଛୁ ରେ ଧନ?
ମା,
ତୁ ତୋର ପିଉସୀ ସୁପର୍ଣ୍ଣଖା କଥା କହୁଛୁ?
ହଁ ମା।
ତୁ ତ ପିଉସୀ ସୁପର୍ଣ୍ଣଖାକୁ ଚିହ୍ନି ନାହୁଁ ରେ ଧନ।
ମା,
ସେ ମାୟା କରି ଯାଇଥିଲା ରାମଙ୍କ ନିକଟେ।
ମା,
ସେ ମାୟା ଦେଖେଇବାରୁ ଲକ୍ଷ୍ମଣ ତାର ନାସା କର୍ଣ୍ଣ କରିଥିଲେ।
ନାଇଁ ମା।
ତାପରେ କଣ ହେଲା ଜାଣିଛୁ ରେ ଧନ?
ତାପରେ କଣ ହେଲା ମା?
କର୍ମ ଦୋଷେ ଲଙ୍କପତି ଚୋରାଇ ଆଣିଲା।
ମା,
ସୀତା ଚୋରାଇ ଆଣିଲା।
ନାଇଁ ମା।
ଅଶୋକ କାନନେ ତାଙ୍କୁ ବନ୍ଦିନୀ ରଖିଲା।
ମା,
ବନ୍ଦିନୀ ରଖିଲା।
ମା,
ତୁ ଏଥର ସବୁ ବୁଝିପାରିଲୁ ରେ ଧନ?
ହଁ ମା।
ତରଣୀ, ଆ ମୋ କୋଳକୁ ଥରେ ଆ, ମୋର ଏକ ଅବଳା ନୟନର ମଣି। ତରଣୀ, ରେ ମା ଦୁଃଖୀ ଧନ ରାମପୁଣି ରତନ। ନାମକୁ ଜପିବାକୁ ନୁହେଁ ତୁମେ। କଷଣ ଉପରେ ଆଜି ପଡ଼ିବ କଷଣ।
ମା,
ତରଣୀ, ମୋ କଥା ମାନି ତୁ ସେ ମନମୋହନିଆ ନାମକୁ କେବେ ହେଲେ ତୁଣ୍ଡରେ ଧରିବୁ କେବେ ହେଲେ ଧରିବୁ ନାହିଁ।
ମା, ନାଇଁ ମା। ମା, ମୁଁ କଣ ଥରୁଟିଏ ମାତ୍ର ସେ କପଟିଆ ଠାକୁରଙ୍କୁ ଦର୍ଶନ କରିପାରିବି ନାହିଁ ମା?
ତୁ ଏ କଣ କହୁଛୁ ତରଣୀ?
ମା,
ତୁ ସବୁ ବୁଝି ଅବୁଝା ଏତେ ହଉଛୁ କାହିଁକି ରେ ଧନ?
ତୁମେ କଣ କହିବାକୁ ଚାହଁ ମା?
ସେ ତୋର ବଂଶର ଶତ୍ରୁ।
ନାଇଁ ମା।
ତୁ ତାଙ୍କୁ ଶତ୍ରୁ ରୂପରେ ଦେଖିବାକୁ
ନାଇଁ ମା।
ମୁଁ ଜାଣିନଥିଲି ମୋ ଗର୍ଭରୁ ଏକ ଭୀରୁ କାପୁରୁଷ ପୁତ୍ର ଜନ୍ମ ନେବ।
ତୁମେ ଆଜି ଏ କଣ କହୁଛ ମା? ନାଇଁ ମା, ଥରୁଟିଏ ମାତ୍ର ମା, ମୋ ପ୍ରଭୁଙ୍କ ଥରୁଟିଏ ମାତ୍ର ଦେଖିବି ମା।
କେବେ ହେଲେ ଦେଖା କରିପାରିବୁ
ନାଇଁ ମା, ମୁଁ ତୁମ ପାଦ ଧରୁଛି।
ତତେ ପରା 10 ମାସ 10 ଦିନ ଗର୍ଭରେ ଧାରଣ କରିଥିଲି।
ନାଇଁ ମା।
ତୁ କଣ ଏତେ ଭୀରୁ କାପୁରୁଷ?
ମା, ତୁମେ ଆଜି ଏ କଣ କହୁଛ ମା? ସିଏ।